ଚଳ ଚଞ୍ଚଳ କୋରାପୁଟର କଣ୍ଟା ବାଉଁଶୁଣୀ ପୀଠ। ମାଙ୍କ ପ୍ରତି ଭକ୍ତଙ୍କର ବିଶ୍ୱାସ କହିଲେ ନ ସରେ। ତେଣୁ ଦଶହରାରେ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। କେହି କେହି ଭୋଗ ଲଗାଉଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ତ ଆଉ କେହି କେହି ବଳି ଚଢ଼ାଉଛନ୍ତି। ଚାଲନ୍ତୁ ମାଙ୍କ ପୀଠକୁ ଟିକେ ବୁଲି ଆସିବା।
କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ କଣ୍ଟା ବାଉଁଶୁଣୀ। ଦଶହରାରେ 3 ଦିନ ଧରି ମହା ଆଡମ୍ବରରେ ହୁଏ ମାଙ୍କ ପୂଜା। ପ୍ରାକୃତିକ ପରିବେଶ ମଧ୍ୟରେ ଥିବାରୁ ବର୍ଷସାରା ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ ଏଠାରେ। ମାଙ୍କଠାରେ ନଡ଼ିଆ, କଦଳୀ ଭୋଗ ସହ ଧୂପ ଦୀପ ଦେଇ ପୂଜା କରିଥାନ୍ତି ଶ୍ରଦ୍ଧାଳୁ। ମାନସିକ ରଖିଥିବା ଭକ୍ତମାନେ ଚଢ଼ାନ୍ତି ବଳି। ବିଶେଷ କରି ଦଶହରାରେ ଜିଲ୍ଲା ଓ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ବାଉଁଶ କଣ୍ଟା ବୁଦାମୂଳରୁ ଆବିର୍ଭାବ ହୋଇଥିବାରୁ କଣ୍ଟା ବାଉଁଶୁଣୀ ଭାବେ ପୂଜା ପାଇ ଆସୁଛନ୍ତି ମା।
ଦେଖନ୍ତୁ, ମୁଁ ତ ଛୁଆବେଳୁ ଏଠି ଦାମନଯୋଡ଼ିରେ ରହିଛି। ଆମେ ଛୁଆବେଳୁ ମାଆଙ୍କୁ ଦେଖି ଦେଖି ଆସିଛୁ। ବହୁତ ପ୍ରତ୍ୟକ୍ଷ ଦେବୀ। ଆଉ କେବଳ ନାଲକୋ ନଗରରେ ନୁହଁ, ମାନେ ଅନଡିଭାଇଡେଡ଼ କୋରାପୁଟ, କୋରାପୁଟ ବାହାରୁ ବି ଲୋକ ଆସିକି ମାଆଙ୍କ ଦର୍ଶନ କରିକି ଯାଆନ୍ତି।
ଏ ମନ୍ଦିରର ଗୁଣ ହେଲା ସେମିତି ଏକା ରହିବେ, ତାଙ୍କର ମନ୍ଦିର ବନା ହେବନି, ତାଙ୍କେ ଡାଳ ଛାଳରେ ଏକା ରହିବେ, ବାହାରେ ଏକା ରହିବେ ତାଙ୍କେ। ମୁଁ ଯେଉଁଟା ମାନସିକ କଲି ସେଇଟା ସତ ହେଲା। ଏବେ ଆଉ ବାରମ୍ବାର ଆସିବା ପାଇଁ ଇଚ୍ଛା ଲାଗୁଛି। ଆଉ
ନାଲକୋ ଦାମନଯୋଡ଼ି ସହରର ପ୍ରବେଶ ପଥରେ ମାଙ୍କ ପୀଠ ଅବସ୍ଥିତ। ମାଙ୍କ ପ୍ରବେଶ ଦ୍ୱାରା ଯେତିକି ଆକର୍ଷଣୀୟ, ଭିତରର ଦୃଶ୍ୟ ସେତିକି ମନୋରମ। ନିଜେ କଣ୍ଟା ବୁଦାମୂଳେ ରହୁଥିବା ବେଳେ କଣ୍ଟକିତ ପରିସ୍ଥିତିରୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ମା। ତେଣୁ ମାଙ୍କ ପ୍ରତି ଲୋକଙ୍କ ଅତୁଟ ବିଶ୍ୱାସ ରହିଛି।
ଏବେ ଘଣ୍ଟ, ଚୁଡ଼ି, ଚୁନି ସବୁ ବାନ୍ଧୁଛନ୍ତି, ନହେଲେ ପ୍ରଥମରେ ମାଆଙ୍କର ଚାଉଳ, ନଡ଼ିଆ ଭୋଗ ହିଁ ଚାଲୁଥିଲା। ଆଉ ଯାହା ପ୍ରସାଦ ଅନୁସାରେ କୁକୁଡ଼ା, କିଏ ଛେଳି, କିଏ ମେଣ୍ଢା ଦିଅନ୍ତି ତାଙ୍କର ଯେଉଁ ଆଦିବାସୀଙ୍କର।
ଜନ୍ମ ହେଲା ମୁଇଁ ସେଠି ମୁଇଁ ଜନ୍ମ ଅଛି, ସେଠି ପୂଜା କରିଦେବ, ସେଠି ପୂଜା କରି ମକେ କେନେ ବନାଇ ନେଲା ଲୋକ ସବୁ ମରିଯିବ ତୁମି ବୋଲି କହିଲା। ଉଠାଇ ପାରୁ ନାଇଁ କି ଗୋର ବାନ୍ଧୁ ନାଇଁ, ଏଠି ମନ୍ଦିର ବନ୍ଧା ହୁଏ ନାହିଁ। ବାଉଁଶ ବୁଟାରେ ଏକା ମନ୍ଦିର ବାଉଁଶ ବଦା ଏକା ମୋର ମନ୍ଦିର ହୋ, ବାଉଁଶ ବଦାରେ ଏକା ମୁଇଁ ରହିଯିବି ବୋଲି ସେ ଏକା ଅଛି।
ଏହି ପୀଠରେ ପ୍ରାକୃତିକ ପରିବେଶର ମଜା ନେଇଥାନ୍ତି ଶ୍ରଦ୍ଧାଳୁ। କୋରାପୁଟ ଜିଲ୍ଲା ସହ ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥାଏ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।